ସେଇଟା ସୁଇସାଇଡ଼ ନା ନାହିଁ ଏପର୍ଯ୍ୟନ୍ତ ତାର ତଦନ୍ତ ଠିକ୍ସେ ତା ରିପୋର୍ଟ ଆମକୁ ଜଣା ନାହିଁ। ଫେଲିୟର ଲ ଅର୍ଡ଼ର ଅଛି, ଡର ଭୟ ପୋଲିସ ଉପରେ ନାହିଁ, ପୋଲିସ ଫୋର୍ସ ନିଜେ ବ୍ୟାକ୍ ଫୁଟ୍ରେ ଅଛି। ଆମେ ବି ଜାଣିଛେ ପୋଲିସ ମାଧ୍ୟମରୁ ବାଲି ଚୋରି, ପୋଲିସ ମାଧ୍ୟମରୁ ଜାଗା ବଟି, ସବୁ ଡ୍ରଗ୍ସ, ସବୁ ପୋଲିସ ମାଧ୍ୟମରୁ ପ୍ରେସର କରି ବିଭିନ୍ନ କ୍ରାଇମ୍ ଚାଲିଛି, ବଢ଼ି ବଢ଼ି ଚାଲିଛି। ତାଙ୍କୁ କେଉଁ ପ୍ରକାରର ପ୍ରେସର ପଡ଼ୁଥିଲା, ସେଇଟା ୱାର୍କ ପ୍ରେସର ଥିଲା କି ଫ୍ୟାମିଲି ପ୍ରେସର ଥିଲା? ବିୟୁଟି ମ୍ୟାଡ଼ାମ୍ ଯେମିତି IIC specialist ମାନେ ବସିବା ଦରକାର। ଆଉ ଦୟା କରିକି ଏଇ ଯେଉଁ ସରକାର ନେତା ତ ଏଥିରେ ନ ପଶନ୍ତି। ଗୋଟେ ସିନିୟର IIC ଜଣେ ଏଭଳି ପଦକ୍ଷେପ ନେଇଛନ୍ତି, ହାଇଲି କ୍ୱାଲିଫାଇଡ଼, ତ ଆମମାନଙ୍କୁ ସୋମୋଟୋ ଇନଭଲ୍ଭ ହେବାକୁ ପଡ଼ିବ। ସେ ସରକାରୀ ଦଳ ଉପରେ ତ ବିଲକୁଲ ବିଶ୍ୱାସ କରିବେନି। ଏ ସରକାରୀ ମିନିଷ୍ଟର, ହୋମ୍ ମିନିଷ୍ଟର, ଜୁଡ଼ିସିଆରୀ ମାନେ ଲ ମିନିଷ୍ଟର, ଏମାନଙ୍କୁ ବିଲକୁଲ ବିଶ୍ୱାସ ଯୋଗ୍ୟ ନୁହନ୍ତି। ଦେଖନ୍ତୁ, ମୁଁ ଯେତିକି ଆମ IIC ବିୟୁଟି Mohanty ବୋଧେ ମ୍ୟାଡ଼ାମଙ୍କ ଉପରେ ଯେତିକି ମୁଁ ଯାହା ଶୁଣିଲି, ପଢ଼ିଲି, ପେପରରୁ ଜାଣିଲି, ଗୋଟେ ହାଇଲି କ୍ୱାଲିଫାଇଡ଼ ଇକୋନୋମିଷ୍ଟ ଜଣେ ସେ। ତାଙ୍କୁ କେବେ ଇଚ୍ଛା ହେଲା ଯେ ପୋଲିସ ଫୋର୍ସ ମାଧ୍ୟମରୁ, ଓଡ଼ିଶା ପୋଲିସ ଫୋର୍ସ ମାଧ୍ୟମରୁ ସିଏ କିଛି ସେବା କରିବାକୁ ଚାହିଁବେ, ସମାଜର କିଛି ନା କିଛି ସୁଧାରିବାକୁ କିଛି ନା କିଛି ଗୋଟେ କାମ କରିବାକୁ ଇଚ୍ଛା ଯେଉଁ କଲେ, ପ୍ରକାଶ କଲେ। ତ ମୁଁ ତ ଭାବିଥିଲି ତାଙ୍କ କ୍ୱାଲିଫିକେସନ୍ ଦେଖି ଗୋଟେ ଏକାଡେମିକ୍ସ ଉପରେ ବହୁତ କିଛି କରିବେ ବୋଲି। କିନ୍ତୁ ଯେହେତୁ ଏ ଲାଇନ୍, ପୋଲିସ ଲାଇନ୍କୁ ଆସି କିଛି ସେବା କରିବାକୁ ଚାହୁଁଥିଲେ, ତ ମୁଁ ବି ଟିକେ ମାନେ ଫାର୍ଷ୍ଟ ତ ମୁଁ ଭାବିଲି କାହିଁ ମାନେ କେମିତି ଏ ଚଏସ୍ଟା କଲେ, ପ୍ରେସର ନେଇପାରିଲେ ନା ନାହିଁ, କ'ଣ ବ୍ୟାକଗ୍ରାଉଣ୍ଡରେ ରହିଲା, ସେଇଟା ସୁଇସାଇଡ଼ ନା ନାହିଁ ଏପର୍ଯ୍ୟନ୍ତ ତାର ତଦନ୍ତ ଠିକ୍ସେ ତା ରିପୋର୍ଟ ଆମକୁ ଜଣା ନାହିଁ। ବଟ୍ ଏତେ କ୍ୱାଲିଫାଇଡ଼ ବ୍ୟକ୍ତି ଯେ ମେଣ୍ଟାଲି ଏତେ ୱିକ୍ ରହିବେ ଯେ ସୁଇସାଇଡ଼ କରିପାରିବେ, ବହୁତ ମାନେ ଆଶ୍ଚର୍ଯ୍ୟ ଲାଗୁଛି। ଓଡ଼ିଶା ପୋଲିସ ଏମିତି ବି ବ୍ୟାକଫୁଟ୍ରେ ଅଛନ୍ତି ବହୁତ ଦିନ ହେଲାଣି, ମାନେ ତାଙ୍କର ଦ୍ୱାରା ମାନେ ଲ ଆଣ୍ଡ ଅର୍ଡ଼ର ସମ୍ଭାଳୁ ନାହିଁ। ସବୁଦିନ କେଉଁଠୁ ନା କେଉଁ ଜିଲ୍ଲାରୁ ହଉ, କେଉଁ ନା କେଉଁ ଟାଉନରୁ ହଉ, ଗାଁରୁ ହଉ, କିଛି ନା କିଛି ସେଇଭଳି ହିନିୟସ୍ କ୍ରାଇମ୍ ରିପୋର୍ଟ ହେଉଛି। ମାନେ ଯେମିତି ସାଧାରଣ ମାନେ କ୍ରାଇମ୍ ତ କେବେ ସାଧାରଣ ନଥାଏ, ଫିର୍ ବି ମାନେ ପୁରା ଏତେ ହିନିୟସ୍ ମାନେ କହିବାର ନାହିଁ, ଘିନୌନି ଯାହାକୁ କୁହନ୍ତି ହିନ୍ଦୀରେ। ତ ମାନେ ଫେଲିୟର ଲ ଅର୍ଡ଼ର ଅଛି, ଡର ଭୟ ପୋଲିସ ଉପରେ ନାହିଁ, ପୋଲିସ ଫୋର୍ସ ନିଜେ ବ୍ୟାକ୍ ଫୁଟ୍ରେ ଅଛି। ଆମେ ବି ଜାଣିଛେ ଯେ ପୋଲିସ ଫୋର୍ସ ଆଜିକା ଡେଟ୍ରେ police station law and order କି ନ୍ୟାୟ ଅନ୍ୟାୟ ବିରୋଧରେ ସେ ଷ୍ଟେସନ ଯେଉଁ ଲାଗି ସେଇଟା ତିଆରି ହେଇଥାଏ, ସେଇଟା ହେଉନି, ସେଇଟା ଗୋଟେ ଆଡ୍ଡା ବନିଯାଇଛି ଏ ସରକାରର, ସେଇଟା ଗୋଟେ କଲେକ୍ସନ୍ ଏଜେଣ୍ଟ ଅଫିସ୍ ହେଇଯାଇଛି। ଛୋଟ ଛୋଟ ନେତାଠୁ ଧରି ବଡ଼ ବଡ଼ ନେତା ତାଙ୍କୁ ପୋଲିସ ମାଧ୍ୟମରୁ ସେମାନେ କଲେକ୍ସନ୍ କରୁଛନ୍ତି, ପୋଲିସ ମାଧ୍ୟମରୁ ଖଣି ଚଲାଉଛନ୍ତି, ପୋଲିସ ମାଧ୍ୟମରୁ ବାଲି ଚୋରି, ପୋଲିସ ମାଧ୍ୟମରୁ ଜାଗା ବଟି, ସବୁ ଡ୍ରଗ୍ସ, ସବୁ ପୋଲିସ ମାଧ୍ୟମରୁ ପ୍ରେସର କରି ବିଭିନ୍ନ କ୍ରାଇମ୍ ଚାଲିଛି, ବଢ଼ି ବଢ଼ି ଚାଲିଛି, କିଛି କଣ୍ଟ୍ରୋଲରେ ନାହିଁ। ଆଉ ଯଦି ବି କେହି କଣ୍ଟ୍ରୋଲରେ ଆଣିବାକୁ ଚାହୁଁଛନ୍ତି ଯେଉଁ ପୋଲିସ ଅଧିକାରୀମାନେ, କାହାର ଟ୍ରାନ୍ସଫର୍ ହେଉଛି ତ କାହାକୁ ପ୍ରେସର ପକାଯାଉଛି। ତ ଏତେ ସବୁ ଭିତରେ କାମ କରିବା, ସେ ପ୍ରେସରରେ କାମ କରିବା, ନିଜର ସ୍ୱାଭିମାନକୁ ମାନେ ବିକିକି, ମାନେ ଆଖି ବନ୍ଦ କରିକି ଅନ୍ୟାୟକୁ ସହିବା କିଛି ଲୋକ ନ ନେଇପାରନ୍ତି। ତ ମୁଁ ବୁଝି ବି ପାରୁନି ଯେ ଯେଉଁ ଆମ ମ୍ୟାଡ଼ାମ୍ IIC ଏଭଳି ପଦକ୍ଷେପ କାହିଁକି ନେଲେ। ଚାହିଁଥିଲେ ରେଜିଗ୍ନେସନ୍ ଦେଇକି ଏ ସ୍ତରରୁ ବାହାରି ପାରିଥାନ୍ତେ। କ'ଣ ପ୍ରେସର ରହିଲା, କ'ଣ ମେଣ୍ଟାଲ ଷ୍ଟ୍ରେସ୍ ରହିଲା, ସେ ମେଣ୍ଟାଲି ୱିକ୍ ଥିଲେ କି, ଏତେ ହାଇଲି କ୍ୱାଲିଫାଇଡ଼ ବ୍ୟକ୍ତି କେମିତି ହେଲା, ଆଶ୍ଚର୍ଯ୍ୟର କଥା ଏଇଟା। କିନ୍ତୁ ଆପଣ ଯାହା ବି କୁହନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଫେଲିୟର ଆମ ଓଡ଼ିଶା ପୋଲିସର, ଆଉ ଓଡ଼ିଶା ପୋଲିସ ମ୍ୟାନୁଆଲର ଫେଲିୟର, ଓଡ଼ିଶା ପୋଲିସ ଇନଷ୍ଟ୍ରକ୍ଟରମାନଙ୍କ ଫେଲିୟର, ତା ଟ୍ରେନିଂର ଫେଲିୟର, ତାଙ୍କର ନୀତି ଉପରେ ଡାଉଟ୍ ଆସୁଛି। ତ ମୁଁ କେଉଁଠୁ ଆରମ୍ଭ କରିବା? ଏଇଟା ଗୋଟେ ହାଇ ଲେଭେଲ୍ ଏନକ୍ୱାରି ହେବା ଦରକାର। ଭଲ ସ୍ୱଚ୍ଛ ଅଫିସର କି ଜୁଡ଼ିସିଆରୀ ଅଫିସର ଆ ଭିତରେ ଇନଭଲ୍ଭ ହେବା ଦରକାର। ସୁଇସାଇଡ଼ ହେଲେ ବି କ'ଣ କାରଣ, ସେ କାରଣଟାର କେମିତି ତାକୁ କିଏ ସର୍କମଷ୍ଟାନ୍ସିଆଲି କିଏ ଇନଭଲ୍ଭ ଥିଲେ, ତାଙ୍କୁ କେଉଁ ପ୍ରକାରର ପ୍ରେସର ପଡ଼ୁଥିଲା, ସେଇଟା ୱାର୍କ ପ୍ରେସର ଥିଲା କି ଫ୍ୟାମିଲି ପ୍ରେସର ଥିଲା, ସବୁ ଆଙ୍ଗେଲକୁ ମୁଁ ଭାବୁଛି ତଦନ୍ତ ହେବା ଦରକାର। ଆଉ ତଦନ୍ତ ହେଇକି ଯଦି କିଛି ତ୍ରୁଟି ରହୁଛି ଆମ ପୋଲିସ ଫୋର୍ସର, କିଛି ମେଣ୍ଟାଲ ଷ୍ଟ୍ରେସ୍ ରହୁଛି, ତାମାନେ ମେଣ୍ଟାଲ ଆମର ଯେଉଁ ଟ୍ରେନିଂ ମ୍ୟାନୁଆଲ୍ସକୁ ଚେଞ୍ଜ କରନ୍ତୁ, ଇଭାଲୁଏସନ୍କୁ ପଠାନ୍ତୁ, କିଏ ମେଣ୍ଟାଲି ୱିକ୍ ଥିବ ଯଦି ତାଙ୍କୁ ବାରମ୍ବାର ଚେକଅପ୍ ଯେଉଁ ହୁଏ, ବିଭିନ୍ନ ଇନଷ୍ଟ୍ରକ୍ଟର ଆସନ୍ତି, ସାଇକାଟ୍ରିଷ୍ଟ ମାନେ ରୁହନ୍ତି, କାହିଁକିନା ଏଇଟା ଡେ ଆଣ୍ଡ ନାଇଟ୍ ଡ୍ୟୁଟି, କେଉଁ କେଉଁ କେତେ କେତେ ଦିନ ଶୋଇବାକୁ ମିଳିବନି।
2 ଘଣ୍ଟା ଶୋଇଥିବେ ନା ନାହିଁ, କେଉଁଠି କ୍ରାଇମ୍ ଯଦି ହେଲା, ଆଇଆଇସି ଫଟାଫଟ ଉଠିକି ଆଇଆଇସି କାହିଁ ପହଞ୍ଚିଲେନି ସେ କ୍ୱେଶ୍ଚନ୍ ଉଠିବ, ଛୁଟି ନେବାକୁ ମିଳିବନି। ତ ଏସବୁ ଜିନିଷକୁ ଆମେ ଷ୍ଟ୍ରିକ୍ଟଲି ତାଙ୍କୁ ଗୋଟେ ମଣିଷ, ଆପଣ ଗୋଟେ ସମସ୍ତେ ଗୋଟେ ହ୍ୟୁମାନ୍ଟେ, ମଣିଷଟେ, ସମସ୍ତଙ୍କୁ ରେଷ୍ଟ ଦରକାର, ସମସ୍ତଙ୍କୁ ଫ୍ୟାମିଲି ଟାଇମ୍ ଦରକାର, ସମସ୍ତଙ୍କ ପ୍ରାଇଭେଟ୍ ଟାଇମ୍ ଦରକାର, ଛୁଟି ଟିକେ ଦରକାର, ଶାନ୍ତି ଟିକେ ଦରକାର। ନହେଲେ ଆମେ ମାନେ ଯେଉଁ ଯାହାକୁ କୁହନ୍ତି ରି ଏନର୍ଜି, ଯେଉଁ ଆମମାନେ କରୁଛେ, ଆମକୁ ରବିବାର ଛୁଟି ମିଳୁଛି, କାହାକୁ ଶନିବାର ରବିବାର ଛୁଟି ମିଳୁଛି, ଏଇସବୁ କାରଣରୁ ତ ପୋଲିସ ଫୋର୍ସକୁ ସେତିକି ମିଳୁଛି ନା ନାହିଁ? ସର୍ଟେଜ୍ ଅଫ୍ ପୋଲିସ ସକାଶେ ଛୁଟି ମୁଁ ଜାଣିଛି କାହାକୁ ମିଳୁନି, ପରିବାର ପାଖକୁ ଯାଇପାରୁନାହାନ୍ତି, ପିଲା ଛୁଆଙ୍କଠୁ ଦୂରରେ ରହୁଛନ୍ତି, ଟ୍ରାନ୍ସଫର ରାଣ୍ଡମଲି ହେଉଛି, ଧମକି ରାଣ୍ଡମଲି ଆସୁଛି, ସରକାରୀ ଦଳ କି ନେତାମାନେ ତାଙ୍କୁ ପ୍ରେସରରେ ପକାଉଛନ୍ତି। ତ ବିଭିନ୍ନ ଜିନିଷକୁ ଇଭାଲୁଏଟ୍ କରିବାକୁ ପଡ଼ିବ ଭାଇମାନେ, ଆମେ ସିରିୟସଲି ନେବା ଦରକାର। ଆଉ ଗୋଟେ ବିୟୁଟି ମ୍ୟାଡ଼ାମ୍ ଯେମିତି ଆଇଆଇସି, ହାଇଲି କ୍ୱାଲିଫାଏଡ଼୍ ଆଇଆଇସିକୁ ଆମେ ଯେମିତି ନ ହରେଇବା, ଆଉ ଆ ଉପରେ କ'ଣ କରିହେବ ସ୍ପେଶାଲିଷ୍ଟ ମାନେ ବସିବା ଦରକାର। ଆଉ ଦୟା କରିକି ଏଇ ଯେଉଁ ସରକାର ନେତା ତ ଏଥିରେ ନ ପସନ୍ଦ, is ଇନସେନ୍ସିଟିଭ୍ ନେତାମାନେ ଏମାନେ। ତାଙ୍କ ଡେପୁଟି ସିଏମ୍ ଯିଏ ଅଛନ୍ତି ସେ ଗୋଟେ ଆବସଲ୍ୟୁଟ୍ ଇନସେନ୍ସିଟିଭ୍ ଲେଡି, ସେ ଏଭଳି ବ୍ୟକ୍ତିମାନେ ଇନଭଲ୍ଭ ନ ହୁଅନ୍ତୁ, ଦୟାକରି ଏକ୍ସପର୍ଟସ୍ ମାନଙ୍କୁ ଇନଭଲ୍ଭ କରନ୍ତୁ, ସତ୍ୟତାଟା ଜାଣନ୍ତୁ, ତାପରେ ତାର ପ୍ରତିକାର କେମିତି ହେଇପାରିବ ତା ଉପରେ ଧ୍ୟାନ ଦେବେ। ମୁଁ ଯାହା ପଢ଼ିଥିଲି ସେଇଟା ଠିକ୍ ନା ନାହିଁ କି ମୋର ମନେ ପଡ଼ୁନି, ଆଇଦର ସିଏ ପୋଷ୍ଟ ଗ୍ରାଜୁଏଟ୍ ଇନ୍ ଇକୋନୋମିକ୍ସ ନହେଲେ ସେ PhD in economics, ଏଇ ଦୁଇଟା ଭିତରୁ କେଉଁଟା ଗୋଟେ ଆପଣ ଆଉ ଥରେ ଭେରିଫାଇ କରିଦେବେ। ଇକୋନୋମିଷ୍ଟ ଗୋଟେ ସିଏ ଏତେ ହାଇଲି କ୍ୱାଲିଫାଏଡ଼, ଏତେ ଉପର ସ୍ତର ଯାଇକି ସେମାନେ ଡିଗ୍ରୀ ହାସିଲ କରିଛନ୍ତି ରିମାର୍କେବଲ୍ କ୍ୟାରିୟରରେ, ଆପଣ ଭାବୁଛନ୍ତି ସେ ମେଣ୍ଟାଲି ଏତେ ୱିକ୍ ଥିବେ ଯେ ସୁଇସାଇଡ଼ କରିଦେବେ? ପୋଲିସ ଚାକିରି ଯଦି ଭଲ ନ ଲାଗୁଛି, ଇକୋନୋମିଷ୍ଟ ଭଳିଆ ଏଭଳି ହାଇଲି କ୍ୱାଲିଫାଏଡ଼ ବ୍ୟକ୍ତିକୁ କେଉଁ ବି କର୍ପୋରେଟ୍ ସେକ୍ଟର ତାଙ୍କୁ ହାୟାର କରିଥାନ୍ତା? ଭାବନ୍ତୁ, ସେ ଶାନ୍ତିରେ କେଉଁଠି ବି ରହିପାରିଥାନ୍ତେ, କେଉଁଠି ପଢ଼େଇ ପାରିଥାନ୍ତେ। ତାଙ୍କ ପର୍ସନାଲିଟି ବି ସେମିତି ଅଛି, ସେ ବହୁତ ବହୁତ ଆପ୍ରୋଚେବଲ୍ ପର୍ସନାଲିଟି, ଶିଖାନ୍ତି, ପଢ଼ାନ୍ତି, ବୁଝାନ୍ତି, ଯାହା ଶୁଣିବାକୁ ମିଳୁଛି। ସୁଇସାଇଡ଼ ଭଳିଆ ମାନେ ଆଙ୍ଗେଲ ଯେଉଁ ଆସୁଛି, ବିଶ୍ୱାସ କରିବା ଟିକେ ମୋତେ କମ୍ ଲାଗୁଛି, କାହିଁକିନା ଏଭଳିଆ ମାନେ ଯେଉଁମାନେ ପ୍ରେସର ନେଇକି ଏତେ ସ୍ତର ଯାଇକି ପାଠ ପଢ଼ିକି ସେ ଅଲରେଡ଼ି ଷ୍ଟ୍ରେସ୍ ତାଙ୍କ ଜୀବନରେ ନେଇସାରିଛନ୍ତି, ଏସବୁ ଷ୍ଟ୍ରେସ୍ ତାଙ୍କ ପାଇଁ ମାଇନେ ରଖୁନାହିଁ। ଇଣ୍ଡିପେଣ୍ଡେଣ୍ଟ ଓମେନ୍ ସେମାନେ, ସେ ଏ ଚାକିରି ବି ତାଙ୍କ ପାଇଁ ସେତେ କିଛି ମାଇନେ ନଥିବ, ସେ ଗୋଟେ ଉଦ୍ଦେଶ୍ୟରେ ଆସିଛନ୍ତି ସମାଜ ସେବା କରିବାକୁ ପୋଲିସ ମାଧ୍ୟମରୁ, ପୋଲିସ ଚାକିରିରୁ। ତ ବିଶ୍ୱାସ କରିବା ସୁଇସାଇଡ଼ଟା ମୋତେ ବି ଡାଉଟ୍ ଲାଗୁଛି, ତାଙ୍କ ଭାଇଙ୍କ କଥା ଉପରେ ମୋର ଟିକେ ବେଶୀ ବିଶ୍ୱାସ ଆସୁଛି। କିନ୍ତୁ ଆମକୁ ଏ ସରକାର କି ଏଇ ଯେଉଁ ପୋଲିସ ଫୋର୍ସର କେତେଟା ଏନକ୍ୱାରିର କେତେଟା ରିପୋର୍ଟ ମିଳିଛି ମୋତେ କହିଲେ? ସେ SI scam ହଉ, ପରୀକ୍ଷା ପେପର ଲିକ୍ ହଉ, ମର୍ଡ଼ର ଗୁଡ଼ା ହୁଅନ୍ତୁ, ରେପ୍ ଆଣ୍ଡ ମର୍ଡ଼ର ହୁଅନ୍ତୁ, ମୋଲେଷ୍ଟେସନ୍ ହୁଅନ୍ତୁ, ରାୟଗଡ଼ା ହୁଅନ୍ତୁ, କେଉଁ ତଦନ୍ତର ରିପୋର୍ଟଟି ମିଳିଛି ଆପଣଙ୍କୁ? ଆଉ ମିଳିଲା ପରେ ବି କେଉଁଟା ଗୋଟେ ସାଟିସ୍ଫାକ୍ଟରି ରିପୋର୍ଟ ଗୋଟେ ମିଳିଛି ମୋତେ କୁହନ୍ତୁ। ଆଉ କେତେ ଜଣ ଯେଉଁମାନଙ୍କୁ ଆମକୁ ଲାଗୁଛି ଏ କ୍ରାଇମ୍ ପାଇଁ ଏ ଆଜୀବନ କାରାଗାସ ପାଇବ, ନହେଲେ ଫାଶୀଟି ପାଇବ ଆମକୁ ଲାଗେ, କିନ୍ତୁ ସେ କିଛି ବର୍ଷେ ପରେ ବେଲ୍ରେ ବାହାରେ ବୁଲୁଥାନ୍ତି। ତ ଆମ ତଦନ୍ତ ଏଜେନ୍ସିଜ୍, ଆମ ପୋଲିସ ଏଜେନ୍ସିଜ୍ରେ କରପ୍ସନ୍ ଭର୍ତ୍ତି ହେଇଯାଉଛି। ତ ଏଠି ବି ପୋଲିସ, ଓଡ଼ିଶା ପୋଲିସ ଏ ତଦନ୍ତକୁ ବି କାହିଁକି ଇନଫ୍ଲୁଏନ୍ସ ନ କରିବ ନିଜ ରେପୁଟେସନ୍ ବଞ୍ଚେଇବାକୁ? ତ ମୋତେ ଲାଗୁନି ଆମକୁ ସତ ଜାଣିବାକୁ ମିଳିପାରେ। କିନ୍ତୁ ଯଦି ଜୁଡ଼ିସିଆରୀ ସୁମୋଟୋ ଇଣ୍ଟରେଷ୍ଟ ନିଜେ ନେଲେ ଯେ ଗୋଟେ ସିନିୟର IIC ଜଣେ ଏଭଳି ପଦକ୍ଷେପ ନେଇଛନ୍ତି, ହାଇଲି କ୍ୱାଲିଫାଇଡ଼, ତ ଆମମାନଙ୍କୁ ସୁମୋଟୋ ଇନଭଲ୍ଭ ହେବାକୁ ପଡ଼ିବ। ସେ ସରକାରୀ ଦଳ ଉପରେ ତ ବିଲକୁଲ ବିଶ୍ୱାସ କରିବେନି। ଏ ସରକାରୀ ମିନିଷ୍ଟର, ହୋମ୍ ମିନିଷ୍ଟର, ଜୁଡ଼ିସିଆରୀ ମାନେ ଲ ମିନିଷ୍ଟର, ଏମାନଙ୍କୁ ବିଲକୁଲ ବିଶ୍ୱାସ ଯୋଗ୍ୟ ନୁହନ୍ତି। ସେ ତାଙ୍କ ରାଜନୀତି, ତାଙ୍କ ରେପୁଟେସନ୍ ବଞ୍ଚିବା ପାଇଁ ସେ କିଛି ବି ଯାଏଁ ଯାଇପାରିବେ କିମ୍ବା ତଦନ୍ତକୁ ଡିଲେ କରେଇଦେବେ ଏ ତାଙ୍କ ଟେନ୍ୟୁର ସରିବା ଯାଇକେ, କାହିଁକିନା ସତ୍ୟତା ଜାଣିଲେ ଆପଣ ନିନ୍ଦା କରିବେ ତାଙ୍କର। ତ ମୋତେ ବହୁତ କମ୍ ଆଶା ଅଛି କିଛି ସତ ବାହାରିବାକୁ, ମାନେ ଟ୍ରୁଥ୍ ମୋତେ କାହିଁ ଲାଗୁନି। କିନ୍ତୁ ଆମେ ଭଗବାନଙ୍କୁ ହିଁ ଆଶା ମାନେ ଡାକିପାରିବା ଯେ ଆଟଲିଷ୍ଟ ନ୍ୟାୟ ମିଳୁ, ଏ ଭଉଣୀଟାକୁ ନ୍ୟାୟ ମିଳୁ। ଡେଫିନେଟଲି ସଂଘ ଆଉ କିଛି ତଥ୍ୟ ପାଇଥିବେ ଯେଉଁଟାକି ତାଙ୍କ ପୋଲିସ ମାନୁଆଲ୍ ଆଲାଉ କରୁନଥିବ କି ତାଙ୍କୁ ତାଙ୍କ ସଂଘକୁ ବି ସେତିକି ମାନେ ତାଙ୍କୁ ମାନେ ତାଙ୍କର ଯେଉଁ ରୁଲ୍ ବୁକ୍ ହିସାବରେ ଯେ ଆମେ ଆପଣ ସେ ତଦନ୍ତ କି ସେ ଆଙ୍ଗେଲ ଗୁଡ଼ାକୁ ଆପଣ ପବ୍ଲିକ ମାଧ୍ୟମକୁ ଆଣିପାରିବେ କି ପ୍ରେସ୍ରେ କହିପାରିବେ। ମୁଁ ସିଓର ଥିବି ଯେ ସେ ଉଚ୍ଚ ଲେଭେଲର ଏନକ୍ୱାରି ମାଗୁଛନ୍ତି, ମାନେ ସେଇଟା ଇଟସେଲ୍ଫ ଗୋଟେ ଇଣ୍ଡିକେସନ୍ ଯେ ପୋଲିସ, ତାଙ୍କ ପୋଲିସ ଉପରେ ଭରସା ନାହିଁ।
କାହିଁକିନା ସାଧାରଣ ଏନକ୍ୱାରି ଉପରେ ସେ ଜାଣିଛନ୍ତି ଯେ ଏଥିରେ ସେ ରିପୋର୍ଟକୁ ମାନେ ମାନୁପୁଲେସନ୍ ହେଇପାରିବ, ଏଥିରେ କିଛି ନା କିଛି ମାଲାଫାଇଡ୍ ଇଣ୍ଟେନସନ୍ ରହିପାରେ, ତାଙ୍କର ଭରସା ନାହିଁ। ଉଚ୍ଚ ଲେଭେଲରେ ହେଲେ ହାୟର ଅଫିସର୍ସ ମାନେ ରହିବେ, ଜୁଡ଼ିସିଆଲ ଅଫିସର୍ସ ମାନେ ବି ରହିପାରନ୍ତି। ତଳ ସ୍ତରର କି ସାଧାରଣ ଏନକ୍ୱାରିରେ ସାଟିସ୍ଫ୍ୟାକ୍ଟରି ରିପୋର୍ଟ ବହୁତ କମ୍ ମିଳେ। ଆଉ ଏଭଳିଆ ରେପୁଟେଡ଼ ଅଫିସରଙ୍କର ଯଦି ଆମେ ପ୍ରକୃତରେ ତାଙ୍କ ମୃତ୍ୟୁକୁ ସମ୍ମାନ ଦେଉଛେ ଆଉ ତାଙ୍କୁ ସମ୍ମାନ ଦେଉଛେ, ତାଙ୍କ ଲାଗି ଆଟଲିଷ୍ଟ ଗୋଟେ ହାଇ ଲେଭେଲ୍ ଏନକ୍ୱାରିଟା ବସିବା ଦରକାର। ଆଉ ଏଥିରେ ମୁଁ କହୁଛି, ମୁଁ କାହାକୁ କହୁନି, ଏବେ ବି ଆମେ ଜାଣିବା ଦରକାର ୱାର୍କ ପ୍ରେସର ଥିଲା, ୱାର୍କ ଏଥିକ୍ସ ଥିଲା, ପର୍ସନାଲ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଥିଲା, କିମ୍ବା କୋଲିଗ୍ ମାନେ କେହି ମାନେ କିଛି ଅସୁବିଧା କରୁଥିଲେ, କିମ୍ବା ସରକାରୀ ଦଳରୁ କିଛି ପ୍ରେସର ଥିଲା, କ'ଣ କେଉଁଠି ଥିଲା। ଯଦି ଆପଣ ୱାର୍କ ଏଥିକ୍ସରେ ପ୍ରୋବ୍ଲେମ୍ ଥିବ, ତାହେଲେ ଆମକୁ ସା ଆଙ୍ଗେଲ ବି ଦେଖିବାକୁ ପଡ଼ିବ। ଫ୍ୟାମିଲି ଟାଇମ୍ ମିଳୁଛି ନା ନାହିଁ, ଏମାନେ ଷ୍ଟ୍ରେସ୍ରେ ରହୁଛନ୍ତି ନାହିଁ, ଫ୍ୟାମିଲିର ଯଦି କାହାର ଦେହ ଅସୁସ୍ଥ ଥିବ, ଯଦି ସେଥିପାଇଁ ବି ଯାଇପାରୁନଥିବେ, ସେଇଟା ଗୋଟେ ବଡ଼ ମେଣ୍ଟାଲ ଷ୍ଟ୍ରେସ୍। ଆପଣ କାମ କରିପାରୁନଥିବେ, 24 ଘଣ୍ଟା ତାଙ୍କ କଥା ଭାବୁଥିବେ, ଷ୍ଟ୍ରେସ୍ରେ ରହୁଥିବେ। ସମସ୍ତେ ସେଇଭଳି ଷ୍ଟ୍ରେସ୍ ନ ନେଇ ପାରନ୍ତି। ତ ଏମିତି ବହୁତ ଗୁଡ଼ିଏ ଆଙ୍ଗେଲ ଆସିବ ଯେଉଁଥିରେ କି ଆମକୁ କାମ କରିବାକୁ ସୁବିଧା ହେବ। ବାଇଚାନ୍ସ କେହି ବି ଧର ବି ସୁଇସାଇଡ଼ ହେଇଛି, ୱାର୍କ ଏଥିକ୍ସର ପ୍ରୋବ୍ଲେମ୍ ହେଇଛି, ଛୁଟିର ପ୍ରୋବ୍ଲେମ୍ ହେଇଛି କି ମ୍ୟାନ୍ ପାୱାର ସର୍ଟେଜ୍ର ପ୍ରୋବ୍ଲେମ୍ ହେଇଛି, ତ ଆମେ ତା ଉପରେ କାମ କରିପାରିବା। କିନ୍ତୁ ସତଟା ଜାଣିଲେ ତ କରିବା। ତ ସତ ଜାଣିବାକୁ ହେଲେ ଗୋଟେ ହାଇ ଲେଭେଲ୍ ଏନକ୍ୱାରିଟି ଦରକାର। ଆମେ ସୌମ୍ୟର ଆମେ ସବୁ ସମସ୍ତେ ଭିଜୁଆଲ୍ସ ଦେଖିଛେ। ଦୁର୍ଭାଗ୍ୟ, ତାଙ୍କ ଜୀବନରେ ସେ ଭିଜୁଆଲ୍ସ, ତାଙ୍କର ଅନ୍ତିମ ସମୟର ଦୁନିଆରେ ସମସ୍ତେ ଦେଖିଲେ, ଯେଉଁଟାକି ବହୁତ ଟ୍ରାଜିକ୍ ଗୋଟେ ପରିବାର ପାଇଁ, ଗୋଟେ ମା ପାଇଁ, ବାପା ପାଇଁ, ତାଙ୍କ ଘରର ସବୁ ପରିଜନମାନଙ୍କ ପାଇଁ। ତାଙ୍କ ଲାଷ୍ଟ ସମୟଟା ରେକର୍ଡ଼ ହେଇଗଲା ଆଉ ସମସ୍ତେ ଦେଖିଛନ୍ତି ତାଙ୍କର ସେ ଯେଉଁ ଷ୍ଟ୍ରଗଲ୍ଟା ଆଉ ତାଙ୍କ ମର୍ଡ଼ରଟା। ଆଉ ସେ ମର୍ଡ଼ରରେ ଆମ ଇନିସିଆଲ ରିପୋର୍ଟ ଯେମିତି ମାନେ ବାହାରିଲା, ସେଥିରୁ ଏମାନେ ପ୍ରାୟ ସମସ୍ତେ ହତ୍ୟାରୀ ମାନେ ଖସି ଯାଇଥାନ୍ତେ। ଏଥିରେ ଷ୍ଟ୍ରଙ୍ଗ ରହିଲେ ତାଙ୍କର ସେ ଯେଉଁ ସାଙ୍ଗ ରହିଲେ, କିଛି କିଛି ଡିଜିଟାଲ ମିଡ଼ିଆ ଚ୍ୟାନେଲ୍ସ ମାନେ ବି ଷ୍ଟ୍ରଙ୍ଗ ଭିଡ଼ିଓ ଏଭିଡେନ୍ସ ପ୍ରୋଭାଇଡ଼ କଲେ ଆଉ ବାରମ୍ବାର ସେଇଟାକୁ ଚଲେଇଲେ, ତାଙ୍କୁ ନ୍ୟାୟ ଦରକାର ଆଉ ଏ ଆଙ୍ଗେଲକୁ ତଦନ୍ତ କରାଯାଉ। ଏମାନେ ସମସ୍ତେ ମିଶିଲା ବୋଲି, ସିଭିଲ୍ ସୋସାଇଟି ମିଶିଲା ବୋଲି ଆଜି ଆପଣଙ୍କୁ ସେ କ୍ରାଇମ୍ ମାନେ କ୍ରାଇମ୍ ବ୍ରାଞ୍ଚକୁ ସେଇଟା ଟ୍ରାନ୍ସଫର୍ ହେଲା। ନହେଲେ ହେଇନଥାନ୍ତା। ସେଇ ଛୋଟ ମୋଟ ସାଧାରଣ ସ୍ତରର ଏନକ୍ୱାରି ହେଇଥାନ୍ତା, ଜଣା ବି ପଡ଼ିନଥାନ୍ତା। କ୍ରାଉଡ଼ ମିସମ୍ୟାନେଜମେଣ୍ଟ କହିକି, କ୍ରାଉଡ଼ ଲିଞ୍ଚିଂ କହିକି ଏମାନେ ସବୁ ଖସି ଯାଇଥାନ୍ତେ। ବର୍ଷ ଦେଢ଼ ବର୍ଷ ଭିତରେ ବେଲ୍ରେ ସବୁ ଯିଏ ଯାହାର ଆରାମସେ ଯିଏ ଯାହା ଘରେ ବସିଥାନ୍ତେ। ବିଚାରା ସୌମ୍ୟ ତାଙ୍କ ଜୀବନ ବି ହରେଇଲେ, ତାଙ୍କ ପରିବାର ବି ଦଣ୍ଡିତ ହେଲେ। ତ ମୁଁ ଭାବୁଛି, ଯଦି ପୋଲିସ ନିଜେ ହାଇ ଲେଭେଲ୍ ମାଗୁଛି ଏନକ୍ୱାରି, ତାହେଲେ ପୋଲିସ ରେପୁଟେସନ୍ ଉପରେ ବି କ୍ୱେଶ୍ଚିନ୍ ଉଠୁଛି। ତ ପୋଲିସ ରେପୁଟେସନ୍ର ଏ ଆଙ୍ଗେଲକୁ, ପୋଲିସ ମାନୁଆଲକୁ ଚେଞ୍ଜ କରନ୍ତୁ। ଯେ ସମସ୍ତେ ଅଛନ୍ତି, ଏତେ ଉଚ୍ଚ ପଦବୀରେ ସବୁ ପୋଲିସ ମାନେ ଅଛନ୍ତି, ପୋଲିସ ସାର୍ ମାନେ ଅଛନ୍ତି, ନିଜେ ଦେଖନ୍ତୁ। ଆପଣଙ୍କ ସଂଘ ହିଁ ଆପଣଙ୍କର ତଦନ୍ତକୁ ବିଶ୍ୱାସ କରୁନି, ତାମାନେ ଭୁଲ ତ ଆପଣଙ୍କ ଭିତରେ ହିଁ ଅଛି। ତ ସେଇଟାକୁ ଠିକ୍ କରିବାକୁ ଚେଷ୍ଟା କରନ୍ତୁ।